ହୁଁ, ପାଇଲୁ ଫୁଲ? ବୋଉ ତାର ଫୁଲ ତୋଳିବ ବୋଲି ସକାଳୁ ସକାଳୁ ଏ ବଣରେ ପଶିକି ଆସିକି ଏଠି ତୋଳୁଛି ଫୁଲ, ତରାଟ ଫୁଲ। ଏ ପୁରା ଗଛରେ ପୁରା ଭରି ଯାଇଛି ଆଉ ସୁଦୁ ବଣ। ବଣରେ ପଶିକି ଆସିକି ସକାଳୁ ସକାଳୁ ଫୁଲ ତୋଳୁଛି। ସେଠି ଫୁଲ ନାହିଁ କି? ସେଠି ଫୁଲ ନାହିଁ କି ଆମ ଘର ଆଗରେ?
ତୋଳା ସଇଲାଣି।
ତୋଳା ସରିଲାଣି। ଦେଖେନି, ଫୁଲ ଏତିକି ତୋଳିଛି। ଫୁଲ ଏବେ କମ୍ ଫୁଟୁଛି, ମେଞ୍ଚା ମେଞ୍ଚା ଫୁଟିବା କଥା ନା। ଆଁ, ହେଇ ତଳେ ତଳେ ତଳେ।
ହଁ। କଣ ଫୁଟୁଛି ଦେଖୁଛୁ କଣ କଣ ପତ୍ରଟା ସବୁ ହେଇଛି।
ନାଲି ମନ୍ଦାର ଫୁଟି ନାହିଁ।
ତୋଳା ସଇଲାଣି।
ଘର ରଖିଦେଇଛୁ ବୋଧେ। ବୋଉ ତାର ଫୁଲ ତୋଳି ଘରେ ରଖିକି ଆସିଛି। ଆଉ ଏତିକି ଫୁଲ ତୋଳୁଛି, ମାନେ ତୋଳିଛି। ଆଉ ଫୁଲ ତୋଳୁଛି ଏବେ। ଏଇଠି ଗୋଟେ ହେଇଛି, ଏଇ ପାଖରେ। ବୋଉର ଫୁଲ ତୋଳା ସରିଗଲା। ବୋଉ ତାର 5ଟା ବେଳକୁ ଉଠିଲାଣି।
ମୁଁ ଯାଉଛି।
ଆଉ ଘରର ଯାହା ସବୁ ବାସି କାମ ଥିଲା ତାକୁ ସାରିକି ଫୁଲ ତୋଳିକି ଆସିଲା। ଝିଅ ପାଇଁ ବସିଛି। ଝିଅକୁ ପ୍ରବଳ ଥଣ୍ଡା, ଥଣ୍ଡା ଛାଡ଼ୁନି। ଆଉ ବାସଙ୍ଗ ରସ ଝିଅକୁ ଦେବା ପାଇଁ ସିଲି ଏଠି ବାସଙ୍ଗ ପତ୍ର ବସିଛନ୍ତି।
ମିଶିରି ଟିକେ
ମିଶିରି ପକଉଛ? ଆଁ,
କାଶ ହଉଛି, ମିଶିରି ତାପରେ ତାକୁ ପିତା ଲାଗିବ ନା, ମିଶିରି ପକେଇଲେ ଟିକେ। ନାଇଁ, ଯାଉ ଆଉ।
ବାସଙ୍ଗ ପତ୍ରଟା ଭାରି ପିତା, ଆଉ ଇସୁ ପିଇବନି ବୋଲି ତା ଦେହରେ ଟିକେ ମିଶିରି ପକା ହେଉଛି। ମିଶିରି ପକେଇଲେ ଟିକେ ମିଠା ମିଠା ଲାଗିବ। ଇସୁକୁ ଦିଆହେବ, ଟିକେ ମିଠା ଲାଗିଲେ ସେ ଖାଇବ। ଆଉ ବାସନ ପତ୍ର ଦେଲେ ଖାସ୍ ଥଣ୍ଡା ପାଇଁ ଦିଆହେଉଛି ତାକୁ, ଥଣ୍ଡା ଛାଡ଼ୁନି, ଥଣ୍ଡା ପ୍ରବଳ ଥଣ୍ଡା। ଆଉ ସାଂସଦ, ସାଂସଦ, good morning, good morning.
ମୁଁ ଆମକୁ ଜୟଗୁରୁ କରେ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଲାଇଟଟା ଲଗେଇଦି।
ସାନ ସାନ ତାଙ୍କର ମାନେ ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ,
ଅନୁକୂଳ ଚନ୍ଦ୍ର ଦୀକ୍ଷିତ।
ଭାଇ,
ଆଉ ତାଙ୍କର ଗୁଡ୍ ମର୍ଣ୍ଣିଂ କହିବେନି, ସେ ଜୟଗୁରୁ କହିବେ।
ଏଇଟା ଦେଇନାହାନ୍ତି। କଣ ବଢ଼ିଆ ଦେଇଛି ଆଉ ଦେଖ।
ଝିଆ ଟୋପିକି ଟାଣୁଛୁ, ଟୋପି କାଇଁ ଫିଟୁନି?
ଟୋପି ତା ଟୋପି ସେଠେଇଛି ଆଉ ସେଟା ସେଠେଇଛି।
ଆଉ ଇସୁ ପାଇଁ ଏଇଟା ଆସିଛି କାଲି, ଇସୁ ପାଇଁ ଆସିଛି।
ବଢ଼ିଆ, ଯା ବଢ଼ିଆ।
ଇସୁ ଖେଳିବ, ଇସୁର ପୁଅ।
ହଁ,
ତ ଦଉନ ନେଇକିରି କଣ କହୁଛି, ଟିଭି ଦେଖୁଛି ସେଇ ଘରେ।
ଆଉ ଚାଲନ୍ତୁ ଦେଖିବା ସାନ ସାନ ନେଉଛନ୍ତି।
ମୁଁ ପଚାରେ ଆକୁ କିଏ ଦେଇଛି କହିବ ନା?
ସିଏ ଜାଣିନି, ସେ କହୁଛି ବାପୁ ଆଣିଛନ୍ତି, ଲିପୁ ଆଣିଲେ ତ।
ହଁ, କହିବ। ଆଉ ସାନ ସାନ ଯାଉଛନ୍ତି, ଇସୁକୁ ଦେବେ, ଦେଖିବା ଇସୁର ରିଆକ୍ସନ୍ କ'ଣ ରହୁଛି।
କହିବ ଦିଦି ଦେଇଛି। ଆରେ ଆକୁ କିଏ ଦେଇଛି? ଆଉ କିଏ ଦେଇଛି? ତୋରି ସେ କିଏ ଦେଲା?
ଇସୁ ପୁଅ, ଇସୁ ପୁଅ ସେଟା ଦବନି। ଆଉ କ'ଣ ଖବର?
ତାଙ୍କର ଆଉ କିଛି କାମ ନାହିଁ, ଖାଲି ଏଇଆ କରୁଛନ୍ତି।
ହଁ, ସେ ସବୁ ଛାଡ଼ି ଦଉଛି ଇଏ କରିକି। ଏ ଯୋଉ କ'ଣ ସେ ସବୁ ଯାହା ଯାହା ହେଉଛି କ'ଣ ସବୁ ଛାଡ଼ି ଦଉଛନ୍ତି ନେଇକି।
ହଁ ବା।
ଜାଣିବେ ଆଉ ଯାହାର କେକ୍ କଟା ହେଉଛି ସେ ବି ଛାଡ଼ି ଦଉଛି। ଏମିତି କ'ଣ ହେଇଛି?
ସିଲି ଦେଖ, ସିଲି ଦେଖ, ମାନେ ଦେଖ, ରାତି ପାଇନାହିଁ, ଚାରେ ବିସ୍କୁଟ ପକେଇ ଖାଇଲାଣି।
ଖାଇବନି ଆଜ୍ଞା, 9ଟା ହେଲାଣି।
9ଟା ହେଲାଣି।
ତୋ ସିନା ରାତି ପାଇଲେ ଉଠୁଛୁ ଡେରିରେ, ସେ ତାର ଉଠିବ, ତାର ପାଟି ପାଟି କରିକି ତାର ଆଜି ତାର ଟିଫିନ୍ ଟିକେ କରୁଛି ଆଉ
ହଁ,
ହଁ, ଟିଫିନ୍ ଟିକେ କରୁଛି।
କ'ଣ ହେଲା କଲେ ତା ଦେହ ସେ
ଖାଇବିନି
ଏତିକି ବିସ୍କୁଟ ପକେଇ ଖାଉଛି, ମାନେ ଏତେ ବିସ୍କୁଟ।
ନା ସେ ଯେତିକି ଲିମିଟ୍ ହିସାବରେ ଖାଉଛି, ସେ ବେଶୀ କାହିଁ ଖାଇବ?
କେତିକି?
ଅଧିକ ଖାଇଲେ ଝାଡ଼ା ହେଇଯିବ।
ଅଧିକ ଖାଇଲେ ଝାଡ଼ା ହେଇଯିବ, ବିସ୍କୁଟ ଅଧିକ ଖାଇଲେ ଝାଡ଼ା ହେଇଯିବ।
ଝାଡ଼ା କ'ଣ ଫେର ଯିବୁ ମେଡ଼ିସିନ?
ବା ସେଇ କଥା ତାକୁ ବୁଝାନି।
ତା ହିସାବରେ ସେ ଖାଉଛି। ସେ ଠିକ୍ ଖାଉଛି, ଆମେ ଜାଣିଛୁ, ଆମ ବହୁତ ଠିକ୍।
ତମ ବୋଉ ଠିକ୍ ନା ତମେ ନାତୁଣୀ ବୋଉ ବୋଲି ସପୋର୍ଟ ନେଉଛ?
ସପୋର୍ଟ ନାହିଁ, ଆମେ ଠିକ୍ ବାଟ ଦେଇକି ନ୍ୟାୟ ବାଟ ଦେବୁ। ଆମକୁ ସପୋର୍ଟ କାହାର ସପୋର୍ଟ ନେବୁନୁ କି କାହାର ଅନୀତି କରିବାକୁ ଯିବୁନି।
ଆଜ୍ଞା, ଦଉ ଦଉ।
ବେଶୀ କୁଆଡ଼େ ଗଲୁ?
କ'ଣ ହବ ସେଗୁଡ଼ା?
ଆଚ୍ଛା, ଢାଲ ଢାଲରେ ମାରେ, ଢାଲରେ ଢାଲ ଧର ଧର, ଢାଲ ପକଉ, ଢାଲ।
ତୋରଟିକେମୋରଟିକେ। ହଁ, ଆଉ ଆଣିବୁନି, ଏଇଟା ଲାଷ୍ଟ। ସବୁ ପିଇଦବୁ।
ଆଉ ଆନା ଖଟା ବସି ଖାଇଲେ ହବ। ତାକୁ ଭାଙ୍ଗିଦବୁ ନା ପାଣି ବାହାରୁଛି ହେଇଯିବ ନାଇଁ କିଛି।
ପୁଣି ଆଣିଲୁ ତୁ? ତୁ ପାଞ୍ଚ ଛଅଟା ନଡ଼ିଆ ଆଣି ସାରିଲୁ ନା ପଇଡ଼? ତୁ ବସିକି ତୋର ପିଇ, ମୁଁ ଆଉ ପିଇବିନି। ସବୁ ପିଇ, ବସିକି ପିଇ, ବସିକି ପିଇ। ଏଇଠି ବସିକି, ଏଇଠିକା ବ। ହଁ, ବ ବ, ଥିରି ବ, ଥିରି ବ।
ଦାଦା ମାନେ ଦଉନୁ।
ଏ ଦେଖ ନଡ଼ିଆ, ଦେଖ ନଡ଼ିଆ ହେଇଯାଇଛି।
ତୁ କହ। କହ, ନଡ଼ିଆ ପାଣି ପିଇ। ହଁ, କେତେ ପାଣି ବାହାରି ଦେଖୁନ ଭିତରୁ ହେଇଯାଇଛି।
ନା ନା ନଡ଼ିଆ
ଖାଇବା ଆଉ ବଢ଼ିଆ ହେଇଛି ସବୁ। ଆଉ ସେଗୁଡ଼ା ହେଇଛି ନା ଏଇଟା ଖାଲି ହେଇଗଲା?
ଏଇଠି ଘିନି ଆଣ, ଘିନି ଆଣି ବସିକି ଖାଉଥା।
ଖାଇବା ଭଲ ଲାଗିବ।
ରଖିଦିଅ ଏଇଠି, ଖାଇବା ପଛରେ। ମୁଁ ପିଇଦେବି, ଦେ।
ନା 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 ନା।
ମୋର ଟିକେ, ତୋର ଟିକେ ଦେ।
ତତେ ମରିଛି, ତତେ ମରିଛି ନୁନୁ।
ହୁଁ ହୁଁ, ପିଇଦେ। ଇସୁ, ପଇଡ଼ ଟେକିଲୁ, ଟେକିଲୁ ସେ କାନ୍ଦିଟାକୁ ଟେକି। ଟେକି ପାରିବୁ ତ? ଟେକିଲୁ। କେତେ ପଇଡ଼ ଆମର, ଟେକ।
ଉଠ ଉଠ।
ଲିପୁ ଗଣୁଛନ୍ତି କେଇଟା ହେଲା। ଇସୁ, ଟେକେ ଗୋଟେ କାନ୍ଦି, ଟେକ ଟେକ।
ସେଠି ପାଉନି, ସେଠି ପାଉନି, ସେଠି ପାଉନି।
ଟେକେ ଟେକେ।
ସେଠି ପାଉନି।
ଜୋରେ ଟେକେ, ବଳ ଅନୁସାରେ।
ଏଇଟା ଦତି।
ସେ କହୁଛନ୍ତି ଏଗୁଡ଼ାକ ପଇଡ଼ ପରା ଫଟୋ ଉଠୁଛି, କଣ କୋଉଠି ଛଡ଼ା ହବ? ବାପା କହିଲେ ହଁ।
ଏଇଟା।
ଇସୁ, ପଇଡ଼ ପାଣି ପିଇଲୁ? ଇସୁ ଏତେ ପଇଡ଼ ଦେଖି ପୁରା ଖୁସି ହେଇଯାଉଛି। ନଡ଼ିଆ ବାଲା କିଏ ଆସିଥିଲା ବା କାଲି କୁଆଡ଼େ, ସାନ ସାନ ତ କହୁଥିଲେ।
ଦେଖିବା ଦେନି ବାଇଗଣ, ଏଇଟା କଣ ଡାବ ନା ନଡ଼ିଆ?
ନଡ଼ିଆ।
ଏଟା ତ ବାଜୁନି।
ବାଜିଲା।
ତୁ ଏଇଠି ଖେଳିବୁନି, ଏଇଟା ଆମର ଖେଳେ। ଏଇଟା
ଚାଲ ଘରକୁ, ଏଇଟା ନେଇକି ଚାଲ।
ଖେଳେ। ଏଇଟା ନଡ଼ିଆ।
ନେଇଯା, ଆମ ଘରେ ଥୋଇଦେବୁ, ନେଇଯା।
ମୋ ପିଜୁଳି ଗଛ ଗଲା ଲୋ, ମୋ ପିଜୁଳି ଗଛ ଗଲା।
ସବୁ ଭାଙ୍ଗି ଭୁଙ୍ଗି ଗଲା ଆମ ଗଛ।
ଓହୋ, ଗଲା ପିଜୁଳି ଗଛ।
ପିଜୁଳି ଯୋଉ ଇଏ ହରଗୌରା ଗଛ କୁଆଡ଼େ ପଳେଇଲା, କାହିଁ ନାହିଁ ସେଠି।
ପୁଅ ବେ ଗଛ ଦେଖ ବେ।
ଏ ହରଗୌରା ଗଛ କୁଆଡ଼େ ଗଲା?
ଓହୋ,
ମରିଯାଇଛି।
ଏଇଟା ଖସେଇ, ଓହୋ, ଏଇଟା ଖସେଇ ଦେଲେ ହବନି?
ହରଗୌରା ଗଛରେ ପଡ଼ିକି ମରିଗଲା ଗଛଟା।
ତାର କିଛି ନଥିବ।
ଶୋଇ ଶୋଇଛି।
ଏଇଟା ଶୋଇ ନଥିଲା, ଏଇଟା
ନଡ଼ିଆ ଗଛ ପୁରା ସଫା ହେଇଗଲା।
ନଡ଼ିଆ।
କିଛି ଲାଗିନି ଗଛ।
କିଛି ଲାଗିନି। ହେଇବା ଏଇଟା ଚାଲିଛି, ତାରଟା ଚାଲି ସେଠି। ହଁ,
30 8
ମୁଁ ଖାଇବି ବୋଉ।
ଖୋଲିଦେବେ। ତମର ଖଣ୍ଡେ, ମୋର ଖଣ୍ଡେ।
ବୋଉ ପା ସୁନା ପିଲା,
ନୋ ନୋ ନୋ, ମୁଁ ସୁନା ପିଲା ରେ।
ଇସୁ ବୋଉ ପା।
କ ବୋଉ, ତମର ଟିକେ, ମୋର ଟିକେ କହିଦେ।
ମୁଁ ଏଇଠି ବାବା। ନା, ଦେ ଦେ।
ମୁଁ କାମୁଡ଼ିବି ନା ଖଣ୍ଡେ?
ହଁ, ଖୋଲିଦେବେ ବୋଉ।
ନା ନା ନା, ମୋ
ଖୋଲିଦେ ଖୋଲିଦେ।
ବୋଉ ଖୋଲିଦେବେ ର।
ତମେ ବୋଉ ଖାଇଦବ ନା? ବୋଉ ଏତେ ଚକଳି ଅଛି। ମତେ ଖଣ୍ଡେ ଦେନି, ଖଟା ମିଠା।
ବୋଉ ଖଣ୍ଡେ ଦେ। କ ବୋଉ, ତମର ଖଣ୍ଡେ, ମୋର ଖଣ୍ଡେ ଦେ ଦେ। ବୋଉ କାମୁଡ଼ିକି ତ ଖଣ୍ଡେ ନେବେ, ତତେ ଖଣ୍ଡେ ଦେ।
ମୁଁ ନାମି ଦେବି ବୋଉରୁ।
ହଁ, ସେ ଦେଖେଇବ, ତମେ କାମୁଡ଼ିବ।
କଣ କି ହାତ ହେଇଛି
ହଁ, ନାମି ଦେଲେ ଯାଉ ଯାଉ।
ଖାଇଦେ। ତା ଭିତରେ କେମିତିଆ ପଇଛି, ଖାଇଦେ।
ଖାଉଛି।
ବଢ଼ିଆ
ପୁରେଇ ଦେ ଏକାଥରେ ପାଟିରେ। ହଁ,
ବାସୁଛି ଦଉ ମସଲା ମସଲା।
ତା ଭିତରେ ପଶିଛି ଯୋଉ ପାନରେ ଯୋଉ ପଶେ ନା ସାଧା ମସଲା, ସେମିତିଆ।
ହୁଁ,
ଭାଇ, ଏଇଟା ଟିକେ ଦେଖିଲ।
ଏଇଟା କୋଉଠି ଯିବ? ବାହାରୁ କଟକ?
ଯିବ ଏଇଠି ଡୁବୁରି କିଛି ଯିବ, ଚଣ୍ଡିଖୋଲ କିଛି ଯିବ, ସବୁ ଯାକ ମିଶିକି।
ଏ ନଡ଼ିଆ ସବୁ ଡୁବୁରି, ଚଣ୍ଡିଖୋଲ, କଟକ ସବୁଆଡ଼େ ଯିବ।
ତମେ ଘରକୁ ଯାଇକି ଆଇଲଣି?
ଆଉ ବୋଉ ତାର ଏଠି ଛିଡ଼ା ହେଇ ଦେଖୁଛି।
ଏତିକି ନା ଆଉ ଅଛି କେଉଁଠି? ଆମର ଏତିକି ନଡ଼ିଆ ପରା ହେଇଥିଲା। ମାନେ ଏଇଟା ଡାବ ଡାବ। ଆଉ ସେ କେଉଁଠି ପାରିଛନ୍ତି, ସବୁ ମିଶେଇକି ନେବେ ଆଉ।
ବିଲେଇ କାଇ?
ଆଁ, ବିଲେଇ ଛୁଆ, ବିଲେଇ ଛୁଆ ପଳେଇଲା।
ବିଲେଇ ମୁଁ ତେଲ ତଲେ ମିଆକୁ।
ଗେଲ କରିବ ମିଆଁକୁ?
ହଁ।
ଆଉ ବିଲେଇ ଛୁଆ ତ ପଳେଇଲା, ଗେଲ କେମିତି କରିବ? ଇସୁ କହୁଛି ମୁଁ ବିଲେଇ ଛୁଆକୁ ଗେଲ କରିବି, ବିଲେଇ ଛୁଆ ପଳେଇଲା। ଆଉ ସାଙ୍ଗମାନେ, ବୋଉ ତାର ବସିକି ଏଠି ପତ୍ରରୁ, ମାନେ ନଡ଼ିଆ ପତ୍ରରୁ କଞ୍ଚି ବାହାର କରୁଛି।
ମତେ ମତେ ପଟ
ତମକୁ ଫଟୋ ଉଠେଇବି?
ବାଟନେ ରମା।
ବାଟ ନାହିଁ ଜମା।
ହୁଁ।
କହୁଛି ମୋର ଫଟୋ ଉଠା, ମୋତେ ଫଟୋ ଉଠା, ଆଉ ବାଟ ନାହିଁ ଜମା। ଆଉ ଆଜି ନଡ଼ିଆ ପରା ହେଇଥିଲା। ର ଖାଲି ସାଙ୍ଗମାନେ ଟିକେ ଇସୁକୁ ଦେଖନ୍ତୁ। ଇସୁ ଜମା କିଛି କାମ କରେଇଦେଉନି। ପାଟିରେ ମେଞ୍ଚେ ଫୁଲ ତୋଳିକି ପୁରେଇଛି, କାଢ଼ି ପକେଇଲା। ଆଉ ବୋଉ ତାର ଏଠି ବସିକି ନଡ଼ିଆ ପତ୍ରରୁ କଞ୍ଚି ଛଡ଼ଉଛି। ଆଜି ସାଙ୍ଗମାନେ ଆମ ଗଛରୁ ସବୁ ନଡ଼ିଆ ପରା ହେଇଥିଲା, ଆଉ ନଡ଼ିଆ ବାଉଙ୍ଗା ବି କିଛି କଟା ହେଇଛି। ଗୋଟେ ଶୁଖିଲା ବାଉଙ୍ଗା ପଡ଼ିଥିଲା, ସେଇ ଶୁଖିଲା ବାଉଙ୍ଗାକୁ ଛେଇକି ତା ଭିତରୁ ମାନେ କଞ୍ଚି ବାହାର କରୁଛି।